Hello everyone, once again welcome to my YouTube channel Study Room. So students, ଏଇଟା ହେଉଛି ଆମର ପରୀକ୍ଷା ଦର୍ପଣ ସିରିଜର ପାର୍ଟ 6 ଭିଡ଼ିଓ। ତ ଏଇ ଭିଡ଼ିଓରେ ତମକୁ ମିଳିବ ସମାନ୍ତର ପ୍ରଗତିର ଆଉ ତିନୋଟି ଲଙ୍ଗ କୋଶ୍ଚିନ୍, ଯୋଉଟାକି ଇମ୍ପୋର୍ଟାଣ୍ଟ ରହିଛି ତାର ଏକ୍ଜାମିନେସନ୍ ଦୃଷ୍ଟିରୁ। ତ ବୋର୍ଡ ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ପଚାରେ। ତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ବର୍ତ୍ତମାନ ସଲ୍ଭ କରୁଛ, ତମକୁ ବୋର୍ଡରେ ବହୁତ ସହାୟକ ହେବ। ତ ଭଲ ଭାବେ ଦେଖ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। କେଉଁ ଜାଗାରେ ବି ତମକୁ କିଛି ବି ଯଦି ଡାଉଟ୍ ରହୁଛି, ତାହେଲେ ସେଇଠି କମେଣ୍ଟ କରିନିଅ। ନିହାତି ଭାବେ ମୁଁ ତାର ଡାଉଟ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ତମର ପରୀକ୍ଷା ଦର୍ପଣ ବହିର କୋଶ୍ଚିନ୍ ନମ୍ବର 2ର ବି ଦେଇଛି, ଯେଉଁ ଅନୁକ୍ରମର Sn equal to 4n square plus 3n, ସେହି ଅନୁକ୍ରମର ପଞ୍ଚମ ପଦଟି ନିର୍ଣ୍ଣୟ କର। ମାନେ Sn equal to ଦେଇଦେଇଛି ଆମକୁ 4n square plus 3n, T5ଟାକୁ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି। ଠିକ୍ ଅଛି। ତ ଏଠୁ ଆମେ କେମିତି ନିର୍ଣ୍ଣୟ କରିବା? ତ ଟିକେ ଡିଫିକଲ୍ଟ ରହିଛି, କିଛି ନାହିଁ, ତମେ ଭଲ ଭାବେ ଭିଡ଼ିଓଟିକୁ ଦେଖ, ଭଲ ଭାବେ ବୁଝିପାରିବ। ଯଦି ପ୍ରଥମ ଥର ବୁଝିପାରୁନ, ତାହେଲେ ପୁଣି ଥରେ ଦେଖ ଭିଡ଼ିଓଟିକୁ, ନିହାତି ଭାବେ ବୁଝିପାରିବ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଆମେ। ତ ଆମକୁ ଦତ୍ତ କ'ଣ ଦେଇଛି ନା Sn ଦେଇଛି 4n square plus 3n ଦେଇଛି। ଠିକ୍ ଅଛି। ଏଠୁ ଆମେ ଯଦି କୌଣସି ମତେ Tn ଟାକୁ ବାହାର କରିନେଇ ପାରିବା, ତାହେଲେ ଆମେ ଇଜିଲି ସଲ୍ଭ କରିଦେଇ ପାରିବା। T5 n ଜାଗାରେ 5 ପକେଇକି ସଲ୍ଭ କରିଦେବା। ତ ଦେଖ କେମିତି ଭାବେ ଆମେ ବାହାର କରିବା। ତ ଯେହେତୁ Sn ଦେଇଦେଇଛି, ମୁଁ ଯଦି କହିବି Sn minus 1 କହିବି, ତାହେଲେ ଏଠି କ'ଣ ହେବ ଦେଖ, 4n minus 1ର ହୋଲ୍ ସ୍କୋୟାର ହେଇଯିବ plus 3 into n minus 1। ଏଠି କ'ଣ ପାଇଁ ହେଲା ଦେଖ ନା, n minus 1 ଟର୍ମଟା ମୁଁ ଯେହେତୁ ନେଲି, ଏଠି n term ନିଆହେଇଥିଲା ତ n square ଥିଲା, ତ n minus 1 ଟର୍ମର ମୁଁ ଯୋଗଫଳ ଏଠି ନେଇଯାଉଛି Sn minus 1। ତ n minus 1 ମାନେ ତା ପୂର୍ବ ପଦର ଯୋଗଫଳ ନେଲି, ତ ମାଇନସ୍ 1 ଦି ଜାଗାରେ n ପରେ ହବ ନିହାତି ଭାବେ। ତ ତମେ ସାଇଡ୍ରେ ସେଟା ମେନସନ୍ ବି କରିପାରିବ, ଦେଖିବ ତମ ବହିରେ ମଧ୍ୟ ମେନସନ୍ ହେଇଛି। ତ ନେକ୍ସଟ କ'ଣ ହବ ଦେଖ, ଏଠୁ ଆମେ ବର୍ତ୍ତମାନ ଆକୁ ଓପେନ୍ କରିଦେବା। 4 n minus 1ର ହୋଲ୍ ସ୍କୋୟାର କ'ଣ ହବ ପିଲାମାନେ? N square minus 2n, ଠିକ ଅଛି, a b, 2 a b, okay ନା? ବି ମାନେ 1 ଅଛି, ତ ଗୁଣିବାର କିଛି ନାହିଁ। ତ ପ୍ଲସ୍ 1, ଠିକ ଅଛି, ପ୍ଲସ୍ 3 n minus 3। ତ ଏଟାକୁ ପୁଣି ଗୁଣିଦେବା ଏଟା ଭିତରେ, 4 n square minus 8 n plus 4 plus 3 n minus 3, ଏଭଳିଆ ରହିଛି। ଓକେ, ନେକ୍ସଟ କ'ଣ ହବ ଦେଖ, 4 n square minus 8 n plus 3 n, ତ କ'ଣ କେତେ ହବ? ମାଇନସ୍ 5 n ହେଇଯିବ, ପ୍ଲସ୍ 4 ମାଇନସ୍ 3, ତ ପ୍ଲସ୍ 1 ହେଇଯିବ। ତ ଏଠି ଆମର ଏଇଟା କାହାର ଭ୍ୟାଲୁ ଆସିଯାଇଛି ନା Sn minus 1ର ଭ୍ୟାଲୁ ଆସିଯାଇଛି। ଠିକ ଅଛି। ମାନେ ଆର ପୂର୍ବ ପଦର, n ର ପୂର୍ବ ପଦର ସମଷ୍ଟି ଆସିଯାଇଛି। ତ ଆମେ ଜାଣିଛନ୍ତି କ'ଣ? Sn ର ସମଷ୍ଟି ଜାଣିଛନ୍ତି। Sn equal to ମୁଁ ପିଲାମାନେ ଲେଖିପାରିବି Sn minus 1 plus Tn ବୋଲି ଲେଖିପାରିବି। କାହିଁକି ନା ଦେଖ, Sn ଆର ସମଷ୍ଟି ପ୍ଲସ୍ ଆମର ଶେଷ ପଦ ଯୋଉ ରହିଛି n ତମ ପଦ, ତାର ସମଷ୍ଟିରେ ଯଦି ଆମେ ମିଶେଇ ଦେବା, ଏଇଟା ହେଉଛି ପୂର୍ବ ପଦ, n ତମ ପଦର ପୂର୍ବ ପଦ ପର୍ଯ୍ୟନ୍ତ ସମଷ୍ଟି, ଆଉ ତା ସହିତ ଯଦି ଆମେ n ତମ ପଦ ମିଶେଇ ଦେବା, ଗୋଟେ ଏକ୍ସାମ୍ପଲ ଦଉଛି ଦେଖ, 1, 2, 3, 4, 5 ଏଭଳିଆ ଦେଇଛି। ତ ସେ ଆମକୁ କହିଥିଲା କ'ଣ ନା ଏଇ ଚାରୋଟି ପଦର ମୁଁ ସମଷ୍ଟି ବର୍ତ୍ତମାନ ଏଇଠି ଧରି ପଳାଇଛି, ଯୋଉ Sn minus 1, ଠିକ ଅଛି, ଆଉ ପୂର୍ବ ପଦ ପର୍ଯ୍ୟନ୍ତ। ତ କେତେ ହେଇଯିବ? 2 3, 3 6 4 10 ଆସିଯାଇଛି। ତ 10ରେ ମୁଁ ଯଦି 5 ମିଶେଇବି, ତାହେଲେ Sn ର ଆସିବ କି ନାହିଁ? ତ ସେଇଟା ହିଁ ଏଠି ପ୍ରୟୋଗ ହେଇଛି, ଆଉ କିଛି ଡିଫିକଲ୍ଟ ନାହିଁ, ତମେ ଭଲ ଭାବେ ବୁଝିପାରିବ। ତ ଦେଖ, ଏଇ ଜିନିଷଟା ଏଠି ପ୍ରୟୋଗ କରିଦେବା। ତ ବର୍ତ୍ତମାନ ଆମେ ଭ୍ୟାଲୁ ଗୁଡ଼ିକୁ ପକେଇବା। ତ Sn ର ଭ୍ୟାଲୁ ଆମେ ଜାଣିଛନ୍ତି, ଦେଇଛି ଆମକୁ କେତେ? 4n square plus 3n ଦେଇଛି। ଆଉ Sn minus 1 ର ଭ୍ୟାଲୁ ଆମେ ଆଣିଲେ 4n square minus 5n plus 1 plus Tn ଲେଖିନେବେ। ଠିକ ଅଛି। ତ ଏଇଠୁ ଆମକୁ Tn ଟା ବାହାରିଯିବ। ତ Tn ଟାକୁ ଆମେ ଏଠି ରଖିନେବା, ଏଇ ଜିନିଷଟାକୁ, ଏଇ ଯୋଉ ପାର୍ଟଟାକୁ ଆମେ ଏପଟକୁ ନେଇ ଆସିବା। ଠିକ ଅଛି। ତ ଦେଖ, Tn କୁ ମୁଁ ରଖିଦେଲି ଏବଂ ଏଇ ଯୋଉ ପାର୍ଟଟା ରହିଲା ସେଇଟାକୁ ମୁଁ ଏପଟକୁ ନେଇ ଆସିଲି। ତ ଏପଟେ କ'ଣ ଥିଲା ଦେଖ, 4n square ଥିଲା, ପ୍ଲସ୍ 3n ଥିଲା। ଏପଟେ ଆସିବ କ'ଣ? ପ୍ଲସ୍ ଥିଲା ଯେହେତୁ ଏଠି ମାଇନସ୍ 4n square ହେଇଯିବ। ଏଇଟା ମାଇନସ୍ 5n ଥିଲା, ତ ଆସିଲା ପରେ ପ୍ଲସ୍ 5n ହବ। ଏଟା ପ୍ଲସ୍ 1 ଥିଲା, ମାଇନସ୍ 1 ହେଇଯିବ। ତ ବର୍ତ୍ତମାନ ଦେଖ, Tn ର ଭ୍ୟାଲୁ କ'ଣ ଆସିବ? 4n square, 4n square ଏଠି କ୍ୟାନସେଲ, ପ୍ଲସ୍ ରେ 3n, plus ରେ 5n, ତ କେତେ ଆସିଲା ପିଲାମାନେ? 8n। ତ ମାଇନସ୍ 1 କୁ ମାଇନସ୍ 1। ତ ବର୍ତ୍ତମାନ ଆସିଯାଇଛି ଆମର Tn ର ଭ୍ୟାଲୁ। ମୁଁ କହିଥିଲି ଯେ Tn ର ଭ୍ୟାଲୁ ଯେତେବେଳେ ଆମକୁ ଆସିଯାଉଛି, ତ ଆଉ କିଛି କରିବାର ନାହିଁ, ସିମ୍ପଲି ଆମେ n ଜାଗାରେ 5 ପୁଟ୍ କରିଦେବା। କାହିଁକି ଆମକୁ ପଞ୍ଚମ ପଦଟି କହିଛି, ମାନେ T5 ଆମକୁ ବାହାର କରିବା ପାଇଁ କହିଛି। ତ ଏଠି ଆମେ ଜଷ୍ଟ T5 ବାହାର କରିଦେବା। ତ T5 equal to କ'ଣ ହେଇଯିବ? 8, n ଜାଗାରେ କେତେ ପଡ଼ିବ? 5 ମାଇନସ୍ 1। ତ 8 ପଞ୍ଚା 40 ମାଇନସ୍ 1 ଇକ୍ୱାଲ୍ ଟୁ 39।
ତ ଆମକୁ T5 ମାନେ ପଞ୍ଚମ ପଦଟି ହେଇଯାଉଛି 39। ଏଇଟା ହେଇଯିବ ଆମର ଆନ୍ସର। ବୁଝିପାରିଲ? କିଛି ଡାଉଟ୍ ନାହିଁ। ବଡ଼ ସିମ୍ପଲ୍ ରହିଛି ଜିନିଷଟି। ତମେ ଖାଲି ଜଷ୍ଟ ବୁଝିବାର ଅଛି ଦୁଇଟା ଷ୍ଟେପ୍ ଯେ ଏଇଟା ହେଉଛି SN ଦେଇଦେଇଛି, ଆମକୁ ତାର ପୂର୍ବ ପଦର ସମଷ୍ଟି ଆଣିବା ପାଇଁ ପଡ଼ିବ। କାହିଁକି ଆଣିବା ପାଇଁ ପଡ଼ିବ ନା ଯେହେତୁ ଏଇଟା ଆଣିଲା ପରେ ଆମେ ଏଠୁ TN ଟା ବାହାର କରିନେଇପାରିବା। କାହିଁକି ନା SN ଟା କେମିତି ହେବ ନା ତା ପୂର୍ବ ପଦ ପ୍ଲସ୍ ଶେଷ ପଦ ମିଶିଲେ ହିଁ ଆମର SN ଆସିବ। ତ ଏଠୁ ଆମେ TN ଟା ବାହାର କରିନେଲେ। TN ବାହାର କରିଦେଲା ପରେ ଆମକୁ ଯେଉଁ ପଦଟି ଦରକାର ରହିଛି, ସେଇ ପଦଟା n ଜାଗାରେ ଆମେ ପ୍ରୟୋଗ କରିନେଲେ। ତ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ବର୍ତ୍ତମାନ ତମର ପରୀକ୍ଷା ଦର୍ପଣ ବହିର 3 ନମ୍ବରର ଏ ନମ୍ବର କ୍ୱେଶ୍ଚିନ୍ଟା ଦେଇଛି। ଦେଖ, 18କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଏବଂ ସେମାନଙ୍କର ଗୁଣଫଳ 210 ହେବ। ତ କହିଛି କ'ଣ? ତିନିଟା ଆମେ ପଦକୁ କହିଛି। ତ ତିନିଟା ପଦ ଆମେ ପ୍ରଥମେ ଏଜ୍ୟୁମ୍ କରିନେବା। ତ ଦେଖ, ଆମେ ଲେଖିବା, ମନେକର ଅନୁକ୍ରମର ତିନୋଟି ପଦ, ଅନୁକ୍ରମର ତିନୋଟି ପଦ, ଠିକ ଅଛି। ତିନୋଟି ପଦକୁ ଆମେ ଏଜ୍ୟୁମ୍ କରିନେବା, ଏ ମାଇନସ୍ ଡି ଗୋଟାଏ, ଏ ଗୋଟାଏ ଏବଂ ଏ ପ୍ଲସ୍ ଡି ଗୋଟାଏ। ଠିକ ଅଛି। ତିନିଟା ପଦ ଆମେ ଏଜ୍ୟୁମ୍ କରିନେଲେ। କାହିଁକି ଏ ମାଇନସ୍ ଡି ନିଆଯାଉଛି ନା ଆମକୁ ସୁବିଧା ହେବ, ତମେ କଲେ ଜାଣିପାରିବ। ଠିକ ଅଛି। ତ ଦେଖ, ଏଇଟା ହେଇଗଲା ଆମର। ନେକ୍ସଟ ଆମକୁ କ'ଣ ଦେଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ ଆମେ ତିନିଟି ଯାକ ମିଶାଇଲେ କେତେ ଆସିବ ଆମକୁ ନା ତିନି ଭାଗରେ ବିଭକ୍ତ କରାଯାଇଛି 18କୁ। ଠିକ ଅଛି। ତ ଆମର ତିନିଟି ଯାକ ଯଦି ଆମେ ମିଶାଉଛନ୍ତି, ତାହେଲେ ଏଠି ଆମର 18 ଆସିବ। ତ ଦେଖ, ଆମେ ଲେଖିବା, ପ୍ରଶ୍ନାନୁସାରେ ଲେଖିବା। ପ୍ରଶ୍ନାନୁସାରେ a minus d plus a plus a plus d equal to କେତେ ହେଇଯିବ? 18 ହେଇଯିବ। ବୁଝିପାରିଲ କି ନାହିଁ? ଯେହେତୁ ତିନି ଭାଗରେ ବିଭକ୍ତ କରାହେଇଛି, ଅର୍ଥାତ୍ ଇଏ, ଇଏ, ଇଏ ତିନିଟା ମିଶିକି 18 ହେଉଛନ୍ତି। ଓକେ, ତ ଏଠି ଆମେ କରିଦେବା। ଏଠି ଦେଖ, ପ୍ଲସ୍, ସରି, ଏଠି ବି ପ୍ଲସ୍ ଏ ରହିଛି, ତ ଏ କାଟିବନି। ଏଠି ଦେଖ, ମାଇନସ୍ରେ ଡି ଆଉ ପ୍ଲସ୍ରେ ଡି କ୍ୟାନସେଲ୍ ହେଇଯାଉଛି, ତ ତିନିଟା ଏ ରହିଲା। ତ 3a equal to ହେଇଯିବ 18। ବର୍ତ୍ତମାନ ଏ ଇକ୍ୱାଲ୍ ଟୁ କେତେ ହେଇଯିବ? 18 ବାଇ 3 ଇକ୍ୱାଲ୍ ଟୁ 6। ତ ଆମର ଏ ର ମୂଲ୍ୟ ଆସିଯାଇଛି ଏଠି 6। ତ ବର୍ତ୍ତମାନ ଆମକୁ ଆଉ କ'ଣ ଦରକାର? ଡି ର ମୂଲ୍ୟ ଦରକାର। ତାହେଲେ ଆମେ ଯାଇକି ଏଇ ଅନୁକ୍ରମ ତିନୋଟି ଆଣିପାରିବା। ତ ଡି ର ମୂଲ୍ୟ କେମିତି ବାହାର କରିବା? ଦେଖ, ପ୍ରଶ୍ନର ସେକେଣ୍ଡ ପାର୍ଟରେ କ'ଣ ଦେଲା ନା ସେମାନଙ୍କର ଗୁଣଫଳ ହେଉଛି 210। ଠିକ ଅଛି। ତ ଆମେ ଏଠି ଲେଖିଦେବା ପୁଣି କ'ଣ ହବ ନା ସେମାନଙ୍କ ଗୁଣଫଳ ଦେଇଛି, ଅର୍ଥାତ୍ a into a, sorry, a minus d into a into a plus d, ମାନେ ତିନିଟି ଯାକ ପଦର ଗୁଣଫଳ କେତେ ଦେଇଛି? 210 ହବ ବୋଲି। ତ ଏଠି ଆମେ ଦେଖ, ଆକୁ ଗୁଣି ଦେବା। ତ ଗୁଣି ଦେଲେ କ'ଣ ହେଇଯିବ? ଏ ଆମେ ବାହାରକୁ କରିଦେବା। ତ ଦେଖ, a minus d into a plus d ସୂତ୍ର ପ୍ରୟୋଗ ହେଇଯିବ କ'ଣ? A square minus d square equal to କେତେ ଅଛି? 210। ବର୍ତ୍ତମାନ ଦେଖ, ଆମେ ଏ ର ଭ୍ୟାଲୁ ବର୍ତ୍ତମାନ କାଢ଼ି ସାରିଛନ୍ତି। ତ ଏଠି ଆମେ ବସ୍ ଜଷ୍ଟ ପ୍ରୟୋଗ କରିଦେବା। A equal to 6, a square equal to 6 ର ସ୍କୋୟାର। ଠିକ ଅଛି। ଆକୁ ଆମେ ଶିକୁଳି ବନ୍ଧନୀ ଦେବା। ମାଇନସ୍ ଡି ସ୍କୋୟାର ଆମକୁ ଜଣା ନାହିଁ, ଏଠୁ ବାହାର କରିବା ଆମେ 210। ଓକେ, ନେକ୍ସଟ 6 ଇଣ୍ଟୁ ଏଠି 6ର ସ୍କୋୟାର କେତେ ହେଇଯିବ ପିଲାମାନେ ନା 36 ହେଇଯିବ, minus d square equal to 210। ତ ଏଠି କ'ଣ ହବ? ଏ 6ଟାକୁ ଆମେ ଆର ପଟକୁ ନେଇଯିବା। ଏପଟେ ଆଉ କ'ଣ ରହିଲା ପିଲାମାନେ? 36 minus d square equal to ରହିଲା 210 ବାଇ 6। ଓକେ, ତ ଏଠି କ୍ୟାନସେଲ୍ କର। ନେକ୍ସଟ ଷ୍ଟେପ୍ ଏଠି କରିଦେବା। ତ ଦେଖ, ଏଠି କ୍ୟାନସେଲ୍ କରିବା। ଏଠି ରହିଲା 36 ମାଇନସ୍ ଡି ସ୍କୋୟାର। ତ 36 minus d square equal to 210କୁ ଯଦି ଆମେ 6ରେ କ୍ୟାନସେଲ୍ କରିବା, 6 ଏକ 6 ତିରିକି 18, ଆଉ ରହିଲା 3, 30 ହେଇଗଲା। ତ 6 ପଞ୍ଚା 30। ତ କେତେ ଆସିବ ପିଲାମାନେ? 35 ଆସିଯିବ। ଓକେ, ନେକ୍ସଟ ଆମେ କରିବା, ଏ 36ଟାକୁ, ସରି, ଡି ସ୍କୋୟାରଟାକୁ ଆର ପଟକୁ ନେଇଯିବା, କାହିଁକି ମାଇନସ୍ରେ ଅଛି। ତ ଆର ପଟକୁ ନେଲେ କ'ଣ ହେଇଯିବ? ପ୍ଲସ୍ ଡି ସ୍କୋୟାର ହେଇଯିବ। ଇକ୍ୱାଲ୍ ଟୁ କ'ଣ ଅଛି ଏପଟେ? 36। ଇଏ 35ଟା ଏପଟକୁ ଆସିକି ମାଇନସ୍ରେ 35 ହେଇଯିବ। ତ ଇକ୍ୱାଲ୍ ଟୁ ଡି ସ୍କୋୟାରର ମୂଲ୍ୟ ହେଇଗଲା ଏଠି 1। ତ ଡି ର ମୂଲ୍ୟ କ'ଣ ହେଇଯିବ ପିଲାମାନେ? ପ୍ଲସ୍ର ମାଇନସ୍ 1 ହେଇଯିବ। ନିହାତି ଭାବେ ଡି ର ମୂଲ୍ୟ 1ର ରୁଟ୍ ଓଭର ହେଇକି ପ୍ଲସ୍ର ମାଇନସ୍ 1 ହେଇଯିବ। ଠିକ ଅଛି। 1ର ରୁଟ୍ ଓଭର ପ୍ଲସ୍ର ମାଇନସ୍ 1 ତ। ଓକେ, ନେକ୍ସଟ ଆମକୁ କ'ଣ କହିଛି ନା ଏବେ ଦେଖ, ଆମକୁ ଡି ଆଉ ଏ ର ମୂଲ୍ୟ ବର୍ତ୍ତମାନ ଜଣା ପଡ଼ିଯାଇଛି। ତ ବର୍ତ୍ତମାନ ଆମେ ତିନୋଟି ପଦକୁ ବାହାର କରି ନେଇପାରିବା। ତ ଆମେ ଲେଖିବା ଅନୁକ୍ରମଟି, କ୍ରମଟି ଆମେ ଲେଖିନେବା କ'ଣ? ପ୍ରଥମେ ଆମେ ଅନୁକ୍ରମଟିର ପ୍ରଥମ ପଦ କ'ଣ ଅଛି? ଏ ମାଇନସ୍ ଡି। ତ ଏ ଜାଗାରେ ପକାଅ କେତେ? ଏ ଜାଗାରେ ପକାଇବା 6, ମାଇନସ୍ କୁ ମାଇନସ୍, ଏଠି ଆମେ 1। ତ ପିଲାମାନେ, ଏଠି ଦେଖ, ପ୍ଲସ୍ ଆଉ ମାଇନସ୍ ଦୁଇଟା ଆସିଛି। ତ ଏଠି ଦୁଇଟା ପଦ ତମର ଆସିବ। ତ ମୁଁ କହିଦେଉଛି ବର୍ତ୍ତମାନ। ଦେଖ, 6 ମାଇନସ୍ 1 ତ 5 ଆସିଗଲା ଗୋଟେ, ଠିକ୍ ଅଛି। ନେକ୍ସଟ ଆମର ଏ ତ ଆମକୁ ଜଣା ଅଛି, ଏଇଟା କେତେ ଅଛି? ଏଇଟା ଅଛି ଆମର ଏଠି, ଏଇଟା ଆସିଲା 6 ଆସିଲା। ଥାର୍ଡ ହେଉଛି a plus d equal 6 plus 1 equal to 7। ତ ଇଏ ହେଉଛି ଗୋଟେ ଅନୁକ୍ରମ 5 6 7, ଇଏ ହେଉଛି ଗୋଟେ ଏପି। ଆଉ ଗୋଟେ ଆମର ଆସିବ କ'ଣ ନା, ଏଇଟା ଆମେ ପ୍ଲସ୍ରେ ନେଇକି କଲେ, ଆମେ ମାଇନସ୍ରେ 1 ନେଇକି ମଧ୍ୟ ଆଉ ଗୋଟେ ଅନୁକ୍ରମ ବାହାରିବ। ତ ଦେଖ, ଦ୍ୱିତୀୟଟି କ'ଣ ହେଇଯିବ? ଏ ମାଇନସ୍ ଡି ଯେ ଆଉ ଥରେ ଆମେ ପକେଇବା, ଏ ଜାଗାରେ 6 ପକେଇବା, ମାଇନସ୍ ଇଣ୍ଟୁ ମାଇନସ୍ 1 ପଡ଼ିଯିବ। ପ୍ଲସ୍ରେ 1 ପଡ଼ିଲା, ଏବେ ଆମେ ମାଇନସ୍ 1ରେ ପକେଇବା, ତ 6 plus 1 equal to 7 ଆସିବ ଗୋଟେ। ନେକ୍ସଟ ଆମର ଏ ଆମକୁ ଜଣା ଅଛି 6, ତ ନେକ୍ସଟ ଏ ପ୍ଲସ୍ ଡି, ଅର୍ଥାତ୍ ଏ ଜାଗାରେ 6 ପ୍ଲସ୍ ଡି, ତ plus minus, plus into minus କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ମାଇନସ୍ 1 ହେଇଯିବ ଏଠି, ତ 5 ହେଇଯିବ। ଆଉ ଗୋଟେ ଆମର ଆସିଲା ଅନୁକ୍ରମ 6 7, ସରି, 7 6 5। ତ ଇଏ ମଧ୍ୟ ଗୋଟେ ଆମର ଆନ୍ସର ହେଇଯିବ। ତ ତମେ ଯେକୌଣସି ଆନ୍ସର ଗୋଟେ ଲେଖିପାରିବ, ଠିକ୍ ହିଁ ହେବ। ବୁଝିପାରିଲ? ତ ଏଇଟା ଥିଲା ଆମର ପ୍ରୋସେସ୍ ଯେ ଯେତେବେଳେ ଆମକୁ ତିନୋଟି ସଂଖ୍ୟାର ଗୁଣଫଳ ଆଉ ଯୋଗଫଳ ଦେଇଥିବ, ସେଠୁ ଆମେ ଅନୁକ୍ରମଟି କିଭଳି ନିର୍ଣ୍ଣୟ କରିପାରିବା। ସବୁବେଳେ ଏଇ ଜିନିଷଟା ମନେ ରଖିଥାଅ, ଏଇଟା ତମକୁ ନେବା ପାଇଁ ପଡ଼ିବ, ଏଜ୍ୟୁମ୍ କରିବା ପାଇଁ ପଡ଼ିବ ତିନିଟା ପଦ ହିସାବରେ, ତାହେଲେ ତମକୁ ଇଜି ହେବ ଏଠି କ୍ୟାନସେଲ୍ ହେଇକି ଏ ଆଉ ଡି ର ଭ୍ୟାଲୁ ଆଣିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଏବେ ଆମେ ଦେଖିବା ପରୀକ୍ଷା ଦର୍ପଣ ବହିର 4ର ଏ ନମ୍ବର କ୍ୱେଶ୍ଚିନ୍ଟା। ତ ସେଇଟା ଦେଲା ଦେଖ, ଏକ ସମାନ୍ତର ପ୍ରଗତିର ପି ତମ ପଦ କ୍ୟୁ, କ୍ୟୁ ତମ ପଦ ହେଉଛି ପି ହେଲେ ପ୍ରମାଣ କର ଯେ ଏମ୍ ତମ ପଦ p plus q minus m ହେବ। ତ ଦେଖ କେମିତି କରିବା ଆମେ। ତ ପ୍ରଥମେ ଆମେ ମନେକର ନେଇଯିବା କ'ଣ, ଗୋଟେ ଆମେ ନେଇଯିବା ପ୍ରଥମ ପଦ ଆଉ ସାଧାରଣ ଅନ୍ତରକୁ ଆମେ ଏଜ୍ୟୁମ୍ କରିନେବା। ତ ଲେଖିବା, ମନେକର ପ୍ରଥମ ପଦ କ'ଣ ହେଉଛି ଆମର ଏ, ଠିକ ଅଛି, ଏବଂ ସାଧାରଣ ଅନ୍ତରକୁ ମୁଁ ନେଇଗଲି ଏଠି ଡି, ଠିକ ଅଛି। ଦୁଇଟା ଜିନିଷ ଆମେ ଏଜ୍ୟୁମ୍ କରିନେଲେ। ତ ଏବେ ଆମକୁ କ'ଣ କହିଛି? ପ୍ରଗତିର ପି ତମ ପଦ ମାନେ ଆମକୁ କହିଛି ଟି ପିଟା ଦେଇଛି, ଟି ପିଟା ଆମକୁ କହିଛି ଯେ କ୍ୟୁ। ତ ପି ତମ ପଦ ପାଇଁ ସୂତ୍ର କ'ଣ କହିଲ? ଏନ୍ ତମ ପଦ ପାଇଁ ସୂତ୍ର କ'ଣ ନା a plus n minus 1 ଥିଲା। ତ ଏଠି ଆମେ ଲେଖିବା p minus 1 into d। ତ ଏଇଟା ହେଉଛି ଆମର ସୂତ୍ର। ସେତିକି ଇକ୍ୱାଲ୍ ଟୁ ଆମକୁ କ'ଣ ଦେଇଛି ନା ତାର ମୂଲ୍ୟ ହେଉଛି ଆମର କ୍ୟୁ ଦେଇଛି, ଠିକ ଅଛି। ପି ଆଉ କ୍ୟୁ ଭିତରେ କନଫ୍ୟୁଜ ହେବନି, ଭଲ ଭାବେ ସ୍ଥିର ମନରେ କରିନେବ। ତ ଏଇଟା ଆମେ ବର୍ତ୍ତମାନ ବାହାର କରିବା। ଦେଖ, ଏଠି ଗୋଟେ ଆମକୁ ଇକ୍ୱେସନ ମିଳିଯିବ। ତ a plus p minus 1 into d equal to q ଦେଇଛି। ତ ଏଟାକୁ ଆମେ p minus 1 into d equal to q, ଏଟାକୁ ଆମେ ପ୍ରଥମ ଇକ୍ୱେସନ ନେଇଯିବା, ଠିକ ଅଛି। ପୁଣି ସେକେଣ୍ଡରେ କ'ଣ ଦେଇଛି ଆମକୁ ଦେଖ, କ୍ୟୁ ତମ ପଦ ପି ହେଲେ, ତ କ୍ୟୁ ତମ ପଦ ଅର୍ଥାତ୍ ଟି ର କ୍ୟୁ ତମ ପଦ, ତ ସେଇଟା ବି ଆମର ସୂତ୍ର ଅନୁସାରେ a plus q minus 1 into d equal to କ'ଣ ହେଇଯିବ? ଏଠି ଆମର ପି ହେଇଯିବ। ତ ଏଇଟାକୁ ଆମେ ସେକେଣ୍ଡ ଇକ୍ୱେସନ ଭାବରେ ନେଇଯିବା। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ପ୍ରଥମ ଇକ୍ୱେସନରୁ ଦ୍ୱିତୀୟ ଇକ୍ୱେସନକୁ ଯଦି ବିୟୋଗ କରିବା ତ କ'ଣ ଆସୁଛି ଦେଖିବା। ତ ଦେଖ, ବିୟୋଗ କରିବା, ଇକ୍ୱେସନ 1ରୁ ମୁଁ ଇକ୍ୱେସନ 2କୁ ବିୟୋଗ କରିବି। ତମେ ଲେଖିବ ଭଲ ଭାବେ, ଇକ୍ୱେସନ 1ରୁ ଇକ୍ୱେସନ 2କୁ ବିୟୋଗ କଲେ। ତ ଏଠି ଆମେ ଇକ୍ୱେସନ 1 ପ୍ରଥମେ ଲେଖିବା, a plus p minus 1 into d equal to q, ଠିକ ଅଛି। ନେକ୍ସଟ ଆମେ ଲେଖିବା a plus q minus 1 into d equal to p। ତ ଏଟାକୁ ଆମେ ବର୍ତ୍ତମାନ ବିୟୋଗ କରିବା, ଠିକ ଅଛି। ଦେଖ କ'ଣ ଆସିବ। ତ ଏଠି ଏ ଏଠି ପ୍ରଥମେ କ୍ୟାନସେଲ ହେଇଯିବ। ନେକ୍ସଟ ଆମର ରହିଲା କ'ଣ ନା p minus 1 into d minus q minus 1 into d equal to q minus p। ତ ଏତିକି ଆମର ବର୍ତ୍ତମାନ ରହିଲା। ନେକ୍ସଟ କ'ଣ ଆସିବ ଦେଖ, ଏଠୁ ଗୋଟେ ଆମର ଡି କମନ ନେଇପାରିବା ଆମେ, ଡି କମନ ନେଇଯାଅ। ତ ଆଉ ରହିଲା କ'ଣ? ପି ମାଇନସ୍ 1, ମାଇନସଟା ଭିତରେ ଗୁଣି ଦେଲେ କ'ଣ ହେଇଯିବ? Minus q, minus into minus plus 1 equal to ଏଠି କ'ଣ ଅଛି? ନେକ୍ସଟ ଆମର ଏପଟେ ଅଛି କ୍ୟୁ ମାଇନସ୍ ପି। ଏଠି କ'ଣ ହବ ଦେଖ ନା, ମାଇନସ୍ 1 ପ୍ଲସ୍ 1 ଏଠି କ୍ୟାନସେଲ ହେଇଯିବ। ତ ରହିଲା କେତେ? D into p minus q equal to q minus p ଏଠି ରହିଲା। ଦେଖ, ଏପଟେ କରିବା। ଏତିକି ରହିଲା ପରେ ଆମର କ'ଣ ହେଇଯିବ? ଆମକୁ ଦରକାର ଡି ର ଭ୍ୟାଲୁ। ତ ଡି ଇକ୍ୱାଲ ଟୁ କ'ଣ ହେଇଯିବ ପିଲାମାନେ କହିଲ ନା ପି ମାଇନସ୍ କ୍ୟୁ, ସରି, ଏଠି ଗୁଣନ ହେଇକି ରହିଛି, ତ କ୍ୟୁ ମାଇନସ୍ ପି ଏପଟେ ଅଛି, ତ କ୍ୟୁ ମାଇନସ୍ ପି ବାଇ ଏ ଯୋଉ ପି ମାଇନସ୍ କ୍ୟୁଟା ଆମର ଏଠି ବାଇ ହେଇଯିବ, ଠିକ ଅଛି। ତ ଆକୁ ଆମେ ଟିକେ ସଜାଇକି ଲେଖିନେବା। କ୍ୟୁ ମାଇନସ୍ ପିଟାକୁ ଯଦି ମୁଁ ମାଇନସ୍ ଗୋଟେ କମନ୍ ନେଇଯିବି, ତାହେଲେ ପି ମାଇନସ୍ କ୍ୟୁ ହେଇଯିବ, ଏଟା ବି ପି ମାଇନସ୍ କ୍ୟୁ ହେଇଯିବ। ତାକୁ ଦୁଇଟା କ୍ୟାନସେଲ ହେଇଯିବ ବର୍ତ୍ତମାନ। ତ ରହିଲା ଆମର କ'ଣ? ଡି ଇକ୍ୱାଲ ଟୁ ଆସିଲା ମାଇନସ୍ 1। ତ ଡି ର ଭ୍ୟାଲୁ ମାନେ ଆମର ସାଧାରଣ ଅନ୍ତର ଆସିଗଲା ମାଇନସ୍ 1। ଡି ର ମୂଲ୍ୟକୁ ଯଦି ଆମେ ସମୀକରଣ 1 କିମ୍ବା 2ରେ ବସେଇବା, ତାହେଲେ ଆମେ ଏ ର ମୂଲ୍ୟ ସେଠୁ ପାଇଯିବା। ତ ଦେଖ, ବସେଇବା। ତ ସମୀକରଣ 1ରେ ପକେଇ ନେବା। ସମୀକରଣ 1ରେ ଡି ର ମୂଲ୍ୟକୁ ନେଲେ, ଠିକ ଅଛି। ତ ଲେଖି ନେବ ଏଠି, ମୂଲ୍ୟକୁ ନେଲେ ତ କ'ଣ ଆସୁଛି ଦେଖ। ସମୀକରଣ 1 କ'ଣ ଅଛି? A plus p minus 1 into d equal to q ଅଛି। ତ ଏଠି ଆମେ ପକେଇବା a plus p minus 1, d ର ମୂଲ୍ୟ କେତେ ଆସିଲା ଆମର? ମାଇନସ୍ 1 ଆସିଲା, ଠିକ ଅଛି, ଇକ୍ୱାଲ ଟୁ q। ତ ଏଠି a plus p minus 1 ରେ ଯଦି ଆମେ ମାଇନସ୍ ଗୁଣିବା, ତ ଏଠି କ'ଣ ହେଇଯିବ ଦେଖ। ଏଠି ମୁଁ ଗୁଣି ଦେଉଛି direct, minus p plus 1 equal to q। ତ a ର ମୂଲ୍ୟ ଆମକୁ ଦରକାର। A ର ମୂଲ୍ୟ ଦରକାର ହେଲେ ଆଉ ବାକି ଜିନିଷକୁ ଆମେ ଆର ପଟକୁ ନେଇଯିବା। ତ ମାଇନସ୍ ପି ଆର ପଟକୁ ଗଲେ plus p plus q minus 1 ହେଇଯିବ। ଓକେ, ତ ଏଇଟା ଆମର ଆସିଗଲା a ର ଭ୍ୟାଲୁ। ବର୍ତ୍ତମାନ a ଆଉ d ର ଭ୍ୟାଲୁ ଆମକୁ ଜଣା ପଡ଼ିଯାଇଛି। ବର୍ତ୍ତମାନ ଆମେ ଏଇଠି କାଢ଼ି ଦେଇପାରିବା, m ତମ ପଦର ଭ୍ୟାଲୁ ଦେଇପାରିବା। ତ ବର୍ତ୍ତମାନ ଦେଖ, ଆମେ କାଢ଼ିବା। ଟି ଏମ୍ କ'ଣ ହେଇଯିବ ବର୍ତ୍ତମାନ କହିଲ? ଟି ଏମ୍ ର ସୂତ୍ର କ'ଣ ହେଇଯିବ? A plus m minus 1 into d। ତ ଏବେ ବର୍ତ୍ତମାନ ପଡ଼ିବ କେତେ? ଏ ଜାଗାରେ ଆମେ ପକେଇଦେବା p plus q minus 1 plus m, m ଜାଗାରେ m ରହିବ, ମାଇନସ୍ 1 ରହିବ, d ଜାଗାରେ ପଡ଼ିବ କେତେ ଆମର ଆସିଛି? ମାଇନସ୍ 1, ଠିକ ଅଛି। ନେକ୍ସଟ ଦେଖ କ'ଣ ହବ ନା p plus q minus 1, ଏଠି ମାଇନସ୍ 1ଟା ଆମେ ଭିତରେ ଗୁଣିଦେବା, ତ ମାଇନସ୍ m ପ୍ଲସ୍ 1 ହେଇଯିବ। ତ ଏଠି ଦେଖ, minus 1 plus 1 cancel ହେଇଯିବ। ତ ଆଉ ରହିଲା କ'ଣ? P plus q minus m। ତ ଏଇଟା ହିଁ ଦେଖ, ଆମର ଏଠି ଦେଇଛି p plus q minus m। ଏଇଟା ଆମକୁ ଆଣିବା ପାଇଁ କହିଥିଲା, ତ ଆମେ ଏଠି ପ୍ରୁଫ୍ କରିଦେଇଛନ୍ତି। ତ ପ୍ରୁଫ୍ ହେଇଯାଇଛି, ବୁଝିହେଲା? ତ ଏଇଟା ଥିଲା ଆମର ଆଜିର ଯେଉଁ ଟପ୍ 3 କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ତ ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆଉ କିଛି ଯଦି ରହିଛି ସମାନ୍ତର ପ୍ରଗତିର, ତାହେଲେ ତା ପାଇଁ ମଧ୍ୟ ମୁଁ ଭିଡ଼ିଓ କରି ନେଇ ଆସିବି। ତ ସେଥିପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରି ରଖିଥାଅ। ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।